ବହୁ ଚର୍ଚ୍ଚିତ କଂସାର ସାହାସପୁର ଘଟଣା, ଯେଉଁ ହେମଲତା ସେଠୀଙ୍କର ହତ୍ୟା କରାଯାଇଛି, କ'ଣ ରହିଛି ଆର ମୁଖ୍ୟ କାରଣ?
ବିଜୁ ଜନତା ଦଳ ସରକାରର ଅହଙ୍କାର, ଅହମିକାରେ ବୁଡ଼ି ରହିଥିବା ବିଜୁ ଜନତା ଦଳର ନେତାମାନେ ତାଙ୍କର ଯେଉଁ କୁଜି ନେତାମାନଙ୍କୁ ସବୁ ଛାଡ଼ିଛନ୍ତି ଏ ଅଞ୍ଚଳରେ, ସେ ନେତାମାନଙ୍କର ସାଧାରଣ ଲୋକ, ଗରିବ ଲୋକ, ଦଲିତ ମହିଳା, ବିଧବାଙ୍କ ଉପରେ ଯେଉଁ ଅତ୍ୟାଚାର ଦୀର୍ଘ ଦିନ ଧରି, ଦୀର୍ଘ 7 ବର୍ଷ ଧରି ଯେଉଁ ଅତ୍ୟାଚାର ଚାଲିଥିଲା, ତାର ପରିଣାମ ହେଲା ହତ୍ୟାକାଣ୍ଡ। ଏ ଯେଉଁ ହତ୍ୟାକାଣ୍ଡ ଆପଣ ଦେଖିଲେ, ହେମଲତା ସେଠୀକୁ ଗତ 29 ତାରିଖ ଦିନ ହତ୍ୟା କରାଗଲା। ସେ ପ୍ରାୟ 12 ଗୋଟି ଲିଖିତ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ସଦର ଥାନାରେ ତା ପୂର୍ବରୁ, ଏବଂ ଏଠି ଜିଲ୍ଲା ଏସ୍ପିଙ୍କୁ, ଜିଲ୍ଲାପାଳଙ୍କୁ, ତହସିଲଦାରଙ୍କୁ, ଶେଷରେ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ ପ୍ରକୋଷ୍ଠରେ ଯାଇ ଅଭିଯୋଗ ଜଣାଇଛନ୍ତି। କୌଣସି ଫଳ ମିଳିଲା ନାହିଁ। ଶେଷରେ ଅଭିଯୋଗକାରିଣୀକୁ ହତ୍ୟା କରାଗଲା। ଏଇ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ, ସେଇମାନେ ପୁଣି ହତ୍ୟା କରିଛନ୍ତି।
ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଅନ୍ୟମାନଙ୍କୁ ଗିରଫ କରାଯାଇନି। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେମାନେ ଫେରାର ଅଛନ୍ତି, ଏପର୍ଯ୍ୟନ୍ତ ଗିରଫ କରାଯାଇନି। ପୋଲିସ କାହିଁକି ଗିରଫ କରୁନି?
ପୋଲିସ ଗିରଫ କରିବା ଦରକାର। ଆମେ ଦାବି କରୁଛୁ ପୋଲିସ ତାଙ୍କୁ ଗିରଫ କରୁ ବୋଲି, କିନ୍ତୁ ପୋଲିସ କ'ଣ ପାଇଁ ସେମାନଙ୍କୁ ଛାଡ଼ି ଦେଇଛି? ଏବଂ ଏଥିରେ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ଯେଉଁମାନେ ନେତା ଅଛନ୍ତି, ବିଧାୟକ, ସାଂସଦ, ସେଇମାନେ ଏଥିରେ ଦାୟୀ। ଯେଉଁମାନେ ଅତୀତରେ ଥିଲେ ସାଂସଦ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ବିଧାୟକ ଯେଉଁମାନେ ଥିଲେ, ସେଇମାନେ ତାଙ୍କ ନେତାମାନଙ୍କୁ ପ୍ରୋତ୍ସାହିତ କରି ଦଳିତ, ଗରିବ, ଅନୁସୂଚିତ ଜାତି ମହିଳାଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏବଂ ଗୋଟେ ଦଳିତ ଲୋକ ଦେଖନ୍ତୁ, ତା ଘର ସାମ୍ନାରେ ଯେଉଁ ସରକାରୀ ଜାଗା ରହିଛି, ସେ ସରକାରୀ ଜାଗା ଦେଇକି ସେ ମୁଖ୍ୟ ରାସ୍ତାକୁ ବାହାରିବ। ସେ ମୁଖ୍ୟ ରାସ୍ତାକୁ ଆସିବା ପାଇଁ ଯେଉଁ କନେକ୍ଟିଭ ରୋଡ଼ ରହିଛି, ତାକୁ ଜବରଦଖଲ କରିବା ପାଇଁ ଏ ଝଗଡ଼ା ଦୀର୍ଘ ଦିନରୁ 7 ବର୍ଷ ଧରି ଝଗଡ଼ା ଚାଲିଥିଲା। ଶେଷରେ ତାକୁ ହତ୍ୟା କରାଗଲା। ଏଠି ପ୍ରଶାସନ କରୁଛି କ'ଣ? ଏଠି ଶାସନ କିଭଳି ଚାଲିଥିଲା? 5T ଶାସନ ଆପଣ ଜାଣିଛନ୍ତି। ବିଜୁ ଜନତା ଦଳ ସରକାର ଥିଲାବେଳେ ପାଣ୍ଡିଆନ ସାହେବ କହୁଥିଲେ 5T ଶାସନ, ଲୋକାଭିମୁଖୀ ଶାସନ। ଲୋକାଭିମୁଖୀ ଶାସନ କିଭଳି ଚାଲିଥିଲା ତାର ନଗ୍ନ ନମୁନା ଏଇଠି ଆପଣ ସାହସପୁର ଗାଁରେ ପାଉଛନ୍ତି, ଯେଉଁଠି ହତ୍ୟା କରାଯାଇଛି ଏଠି ହେମଲତା ସେଠୀଙ୍କୁ। ହେମଲତା ସେଠୀଙ୍କର ସ୍ୱାମୀ ଗତ 2 ବର୍ଷ 1.5 ବର୍ଷ ତଳୁ ମରିଯାଇଥିଲେ। ବିଧବା ମହିଳା, ସେ କେଉଁଭଳି ଭାବରେ ଏଠି ପଡ଼ିଛନ୍ତି ଦେଖୁଛନ୍ତି, ଆଜବେଷ୍ଟ ଘର, ତା ପରିବାର ଏଭଳି କିଭଳି ଭାବରେ ଭୋକ ଉପାସରେ ପଡ଼ିଛନ୍ତି। ଏଇଭଳି ଅବସ୍ଥାରେ ତାଙ୍କର ସରଳତାର ସୁଯୋଗ ନେଇ, ନିରୀହତାର ସୁଯୋଗ ନେଇ, ଦାରିଦ୍ର୍ୟତାର ସୁଯୋଗ ନେଇ ତାଙ୍କ ଉପରେ ଅତ୍ୟାଚାର, ଘନ ଘନ ଅତ୍ୟାଚାର କରାଯାଇଛି। କୌଣସି ପ୍ରଶାସନିକ ଅଧିକାରୀ ଶୁଣିନାହାନ୍ତି, କୌଣସି ପୋଲିସ ଅଧିକାରୀ ଶୁଣିନାହାନ୍ତି ଏବଂ ଶେଷରେ ତାକୁ ହତ୍ୟା କରାଗଲା। ତେଣୁ ଇଏ ହେଉଛି ଆମର ବିଜୁ ଜନତା ଦଳ ଶାସନ, ନବୀନ ବାବୁଙ୍କର କେଉଁଭଳି ଶାସନ ଚାଲିଥିଲା ଏଇଠୁ ଆପଣ ନଗ୍ନ ନମୁନା। ଦୁଃଖ ଲାଗୁଛି, କେନ୍ଦ୍ରାପଡ଼ାର ଲୋକ ମଧ୍ୟ ଆମେ କେନ୍ଦ୍ରାପଡ଼ା ପାଇଁ ଏଇଭଳି ଗୋଟେ ଅତ୍ୟାଚାର ସଂଗଠିତ ଅତୀତରେ କେବେ ହେଇନଥିଲା। ବିଜୁ ଜନତା ଦଳ ଶାସନ ସମୟରେ ଏଭଳି ଘଟଣା ସବୁ ଘଟିଛି, ଯାହା ତାର ପରିଣତି ଆପଣ ଦେଖିଲେ, 29 ତାରିଖ ଦିନ ତାକୁ ହତ୍ୟା କରାଗଲା ହେମଲତା ସେଠୀଙ୍କୁ। ତେଣୁ ଆମେ ନିନ୍ଦା କରୁଛୁ ଏଇ ହତ୍ୟାକାଣ୍ଡକୁ। ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ ଏବଂ ଦୋଷୀକୁ ଦଣ୍ଡ ମିଳୁ ଏବଂ ଯାହା କ୍ଷତି ହେଇଛି ତାର କ୍ଷତିପୂରଣ କରାଯାଉ। ଯେଉଁ ହେମଲତା ସେଠୀଙ୍କ ପରିବାରର ଯାହା କ୍ଷତି ହେଲା, ତାଙ୍କର ଯେଉଁ ସମ୍ପତ୍ତି ନଷ୍ଟ ହେଲା, ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ମାମଲା ଅନୁସାରେ ତାଙ୍କୁ ସମସ୍ତ କ୍ଷତିପୂରଣ ଦିଆଯାଉ। ଏବଂ ଯେଉଁ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏଥିରେ ଆଇନକୁ କାର୍ଯ୍ୟକାରୀ କରିବାରେ ଅବହେଳା କରିଛନ୍ତି ଦୀର୍ଘ 7 ବର୍ଷ ଧରିକି, ତାଙ୍କ ବିରୁଦ୍ଧରେ ଧାରା 4 ବଳରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ। ଲେଖିକି ଦେଲ କି ବାବା? ମୁଁ ଯେତିକି କହିଲି ସେ କାମ କରୁନି। ଆଣିଲ ସେ ଜେରକ୍ସ କରି ଆଣିଲା।
ଛୋଟ ଛୁଆ ଯୋଉ ଆଇସିୟୁରେ ଅଛି, ଯୋଉ ପିଲା ବାହାରିଛି, ତାକୁ ଛୋଟ ଛୁଆ 5 ବର୍ଷ ଛୁଆ, ତା କଥା ଟିକେ କହୁନାହାନ୍ତି।